ମାଟି ଦେହ ଦିନେ ମାଟିରେ ମିଶିବ। ମିଛ ମାୟା ସର୍ବ ଶୂନ୍ୟ, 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 ଏ ମାୟା ସଂସାର ଶୂନ୍ୟ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏହି ଚାରି ଆଚରିଲେ ଭବୁ ହୋଇଯିବୁ ପାରି। ସତ୍ୟ, ଶାନ୍ତି, ଦୟା, କ୍ଷମା ଏହି ଚାରି ଆଚରିଲେ ଭବୁ ହୋଇଯିବୁ ପାରି। ଅଢ଼େଇ ଦିନକୁ କୁଣିଆ ହୋଇ ତୁ, ଅଢ଼େଇ ଦିନକୁ କୁଣିଆ ହୋଇ ତୁ, ଗର୍ବ ଦମ୍ଭ ହେବ ଶୂନ୍ୟ, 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 ଏ ମାୟା ସଂସାର ଶୂନ୍ୟ। ଶୂନ୍ୟ, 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 ଏ ମାୟା ସଂସାର ଶୂନ୍ୟ। ଜୟ ଜୟ ଗୁରୁଦେବ, ଏ ଶୂନ୍ୟରେ କରିଛ ଠାବ। ଜୟ ଜୟ ଗୁରୁଦେବ, ଶୂନ୍ୟରେ କରିଛ ଠାବ। କେ ବର୍ଣ୍ଣିବ ତୁମ ରୂପ? କେ ବର୍ଣ୍ଣିବ ତମ ରୂପ? ପୂରି ରହିଛ ସରବ। ଜୟ ଜୟ ଗୁରୁଦେବ, ଶୂନ୍ୟରେ କରିଛ ଠାବ। ଜୟ ଜୟ ଗୁରୁଦେବ, ଶୂନ୍ୟରେ କରିଛ ଠାବ। ଏ ବାହାର ଘାଟିଆ ପିଲାରେ, ଏ ବାହାର ଘାଟିଆ ପିଲା, ବାହାର ଘାଟିଆ ପିଲା ରେ, ବାହାର ଘାଟିଆ ପିଲା, ଘାଟିଆ ପିଲା ରେ, ଘାଟିଆ ପିଲା। ଯମୁନା ନଈ ଉଜାଡ଼ି ହୋଇ, ଯମୁନା ନଈ ଉଜାଡ଼ି ହୋଇ, ବାହିନୀ, ତୁ ହେଉଛୁ ଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ ଲୋ ମା। ତୁ ଯଦି ଏ କେଉଟ ପୁଅକୁ ତ କାଣି ପଣତରେ ଘଣ୍ଟ ଘୋଡ଼ାଇ ନ ରଖିବୁ, ତାହେଲେ ଅଧମ କେଉଟକୁ କିଏ ବା ସହାୟ? ଏ ମା, ତୁ ହେଉଛୁ ପରା ସୁଖ ଦାୟିନୀ, ତୁ ମଧ୍ୟ ହେଉଛୁ ଦୁଃଖ ହାରିଣୀ। ତୁ ଥରେ କୈବର୍ତ୍ତକୁ ଟିକେ ସହାୟ ହୁଅ। ଇଏ ନମସ୍ତେ ସିଂହ ବାହିନୀ, ନମସ୍ତେ ଶକ୍ତି ରୂପିଣୀ ମା। ଆଦ୍ୟ ସତ୍ୟ ସନାତନୀ ମା ବାସେଳି ମା ନମସ୍ତୁତେ। ଇଏ ଜଗତ ଜନନୀ ଅଭୟ ଦାୟିନୀ, ଏ ତୁ ହି ବାସେଳି ମା। ମାଲୋ ଟିକେ କମ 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 କମ। ଏ ମାଲୋ ହୋଇଥିବୁ ମତେ ସାହା, ଜଗତ ଜନନୀ ମହିଷମର୍ଦିନୀ, ଜଗତ ଜନନୀ ଅଭୟ ଦାୟିନୀ ତୁ ହିଁ ବାସେଳି ମା। ମାଲୋ ହୋଇଥିବୁ ମତେ ସାହା, ମାଲୋ ଡାକୁଛି ତୋହର ଛୁଆ, ମାଲୋ ହୋଇଥିବୁ ମତେ ସାହା। ଆସନ୍ତା ଚକ୍ରରେ ମାତ କାଟି ଯଦି ନାଲ ମଣି, ସାହା ହୋଇଥିଲେ ମାତ ଯମୁନାରେ ଲୋ ବାସେଳି। ଆସନ୍ତା ଚକ୍ରରେ ମାତ କାଟି ଯଦି ନାଲ ମଣି, ସାହା ହୋଇଥିଲେ ମାତ ଯମୁନାରେ ଲୋ ବାସେଳି। କରିବୁ ଦୟା ମାତ ଭୟା, କରିବୁ ଦୟା ମାତ ଭୟା। ଇଏ ରଣୁଆ ପରେ ନଳିନୀ, ମାଲୋ ହୋଇଥିବୁ ମତେ ଇଏ ମାଲୋ ଏ ହୋଇଥିବୁ ମତେ ସାହା। ଇଏ ନା ବଜା ଚାଲି ରେ ଘାଟ କୂଳକୁ, ଇଏ ନା ବଜା ଚାଲି ରେ, ନା ବଜା ଚାଲି ରେ ଘାଟ କୂଳକୁ। ଝଡ଼ି ବରଷାକୁ ଖାତିର ନ କରି, ଝଡ଼ି ବରଷାକୁ ଖାତିର ନ କରି, ଘାଟ କୂଳକୁ। ପହେଲା ପହେଲା ନବ ମାହେସି ଏ ଘାଟରେ ମୋହର, ଏ ଘାଟରେ ମୋହର।
କାଣ୍ଡସର ସଖୀ ଆସନ୍ତୁ, କାଣ୍ଡସର ସଖୀ ମଞ୍ଚକୁ ଆସନ୍ତୁ।
ଏଉ ଜାଣି ପାନିକେ ଦେଖିନ ମତେ ଲାଗୁଅଛି ଡର, ଲାଗୁଅଛି ଡର। ପହେଲା ପହେଲା ନବ ମାହେସି ଘାଟରେ ମୋହର, ଘାଟରେ ମୋହର। କେଉଁ ଜାଣି ପାନିକେ ଦେଖିନ ମତେ ଲାଗୁଅଛି ଡର, ଲାଗୁଅଛି ଡର। ଯମୁନା ପାଣି ତୋକେ ଜାନି କେନ୍ତା ପାର ମୁହିଁ କରେମି। ଯମୁନା ପାଣି ତୋକେ ଜାନି କେନ୍ତା ପାର ମୁହିଁ କରେମି। ଇଏ ଲାଗୁଛି ବଡ ଝାମେଲା। କାଣା ହେଇଗଲା ଘାଟରେ ମୋ, କାଣା ହେଇଗଲା, କାଣା ହେଇଗଲା ଘାଟରେ ମୋ, କାଣା ହେଇଗଲା। ଏ ପହେଲା ପହେଲା ନବ ବାହେସି ଘାଟରେ ମୋହର, ଘାଟରେ ମୋହର।
ସବୁ ସଖୀ ଆସ।
ଏଉ ଜାଣି ଜାଣିକା ଦେଖିନ ମତେ ଲାଗୁଅଛି ଡର, ଲାଗୁଅଛି ଡର।
ଧନ୍ୟବାଦ। ଆପଣ 20 ମିନିଟ ଏତିକିରେ ଅନ୍ତ ହେଇଛି। ଏବେ ଅପରପକ୍ଷ ଆଡେ ଧ୍ୟାନ
ୟାପରେ ଖାଲି ପଚାରିବା କିଏ କଣ ହେଇଛି।
ହଁ, ସେଇ ଭିତରେ ଆମେ ପୂର୍ଣ୍ଣ କରିଥାନ୍ତେ।
ଆଜ୍ଞା।
ତ 20 ମିନିଟ ଭିତରେ ଆସିବନି କି ସଖୀ ମାନେ?
ଝାଡ଼ା ଫାଡ଼ା ଯାଇଥିବେ, କାହାକୁ ପେଟ ଫେଟ କାମୁଡୁଥିବ ନାହିଁ।
ଆସ ସଖୀ ସବୁ, ରାଧା ଆସନ୍ତୁ।
ସୁବିଧା ଅସୁବିଧା ଅଛି ନାହିଁ କାରଣ ସ୍ତ୍ରୀ ପୁରୁଷ ଯାହା ହଉ ନା କାହିଁକି, ଗୋଟେ ସ୍ତ୍ରୀ ଲିଙ୍ଗ ଗୋଟେ କ୍ଳୀବ ଲିଙ୍ଗ।
ହଉ ଠିକ ଅଛି।
ଆଜ୍ଞା।
20 ମିନିଟ ସମୟ ଥିଲା, ଖାଲି ପଚାରି ଦିଅନ୍ତୁ କିଏ କୁଆଡୁ ଡାକୁଛନ୍ତି, ତାପରେ ଚାଲିବ।
ଆଜ୍ଞା।
ଆଉ ମୁଁ କହି ଶୁଣନ୍ତୁ,
ହଉ ହଉ ବାବୁରେ। ଆଜ୍ଞା।
ମୁଁ ଯେତେବେଳେ ଆସିଲି, ମତେ ଯେତେବେଳେ କଲ୍ ବି ଦିଆଗଲା, କହିଲେ ଆମେ ସାର୍ ସଖୀ ନାବିକଟାକୁ ଭଲ ଭାବରେ ଟିକେ ଦେଖିବୁ,
ହଉ ହଉ ହଉ।
ଆପଣ ସେଇ ଅନୁଯାୟୀ ଅଭିନୟ କରିବେ, ମୋର ଏଥିରେ କିଛି ଭୂମିକା ନାହିଁ।
ଆଜ୍ଞା। ନାଇଁ ସାର୍, ଆପଣ ବସି ଏଇଠି ବସିବେ।
ହଁ, କିନ୍ତୁ ନିଜର ବ୍ୟକ୍ତିଗତ ପଦାରେ ପକେଇବାନି।
ନାଇଁ ସାର୍, ନାଇଁ।
ଆମେ ଅଭିନୟ କରିବା, ଲୋକମାନଙ୍କୁ ଦର୍ଶକମାନଙ୍କୁ ମନୋରଞ୍ଜନ ଦେବା।
ଆଜ୍ଞା।
ତର୍କ ବିତର୍କ ସେଥିମଧ୍ୟରେ ମଧ୍ୟ ନହେଲେ ବାଦ।
ଅଛି ଅଛି ଅଛି। ପଦେ ପଦେ କଥା ବି ରହିବ, କିଛି ଅସୁବିଧା ନାହିଁ, କିନ୍ତୁ ସାମଞ୍ଜସ୍ୟ ଅନୁଯାୟୀ କଥା
ହଁ, ବାଦ ନହେଲେ କଣ ରହିବ? ହଁ, ଯୋଉଟା ଜରୁରୀ ଦରକାର ପ୍ରସଙ୍ଗ ଭିତ୍ତିକ ଆପଣମାନଙ୍କର ଆଲୋଚନା ଚାଲିବ।
ଆଲୋଚନା। ଆଗେ
ହେଲା, ଆଜ ମୁଁ ଟିକେ ଭଲ ପାଏନି।
ମୁଁ ତ ସାର୍ ଭଲ ପାଇନି ଆଉ।
ଠିକ ଅଛି, ଚଲ, କିଏ କୁଆଡୁ ଡାକୁଛନ୍ତି?
ହଁ।
ବେଶୀ ଅଧିକ ଆଉ ନାହିଁ, ଖାଲି ପରିଚୟ।
ଆପଣଙ୍କର 20 ମିନିଟ୍ ହେଇଗଲା ତ, ସେଥିପାଇଁ ମୁଁ କହିଦଉଛି।
ସଖୀମାନେ ଆସିନଥିଲେ ତେଣୁ।
ହଉ, ଠିକ ଅଛି, ପଦଟେ ପେଣ୍ଡାଲ ଗୀତ ହଉ, ତାପରେ କିଏ କୁଆଡେ ଡାକୁଛନ୍ତି।
ନାଇଁ, କିଛି ନାହିଁ।
ଗାଆନ୍ତୁ, ଗାଆନ୍ତୁ।
କିଲୋ କେଡା କିଲୋ ଏନା ଉରି ହିନଲାଲ। କିଲୋ କେଡା କିଲୋ ଏଠି ମୋର ନନା। କିଲୋ କେଡା କିଲୋ ଏନା ଉରି ନନାଲ, କେଡା କିଲୋ ଏଠି ମୋର ନନା। କେଡା କିଲୋ ଏଠି ମୋର ନନାଲ, ତୁଣ୍ଡ ତୁମ ବାରି ପାରେ ନା। କିଲୋ କାଗର ବୁଝିଅ ମତଲବ ଦିଅ, କାଗର ବୁଝିଅ ମତଲବ ଦିଅ, ନେଉ ଜାଣି ବହୁଛି ଆଜି ଏହି ଯମୁନା। କେଡା କିଲୋ ଏଠି ମୋର ନନାଲ, ତୁଣ୍ଡ ତୁମ ବାରି ପାରେ ନା। କେଡା କିଲୋ ଏଠି ମୋର ନନାଲ, ତୁଣ୍ଡ ତୁମ ବାରି ପାରେ ନା। ସେକରେ ଥାଇ କିଏ କିଲୋ ତୁମେ ଦେଉଛ ଡାକ, ମନେ ଲାଗୁଛି ଦକ। ପରିଚୟ ଟିକେ କହିବ ପଚାରୁଛି ନା।
କାହାର କଥା ମାନି ଗଲୁରେ ବଦଲି, କାହାର କଥା ମାନି ଗଲୁରେ ବଦଲି, ଘାଟେ କୂଳେ କରି ନ ପାର ନାବ କୋଳେ ଲଗା ନାଉରି, ଯିବୁ ଆମେ ମଥୁରା ପୁରା, ପାର କରିଦେଲେ ନାଉରି, ଦଧି ନେବୁ ମଥୁରା ପୁରା। କାହାର କଥା ମାନି ଗଲୁରେ ବଦଲି, କାହାର କଥା ମାନି
ନାବକେଳିର ସ୍ଥିତି ଆପଣମାନେ, ମୁଁ ଗୋଟେ ପ୍ରସଙ୍ଗ ଦଉଛି, ସେଇଠୁ ଆପଣମାନେ ସିଆଡ଼େ ସିଆଡ଼େ ନେବେ। ଡଙ୍ଗା କୂଳକୁ ଲାଗି ଯାଇଛି, ସଖୀମାନେ ବସିବା ପାଇଁ କହୁଛନ୍ତି। ସେ ପରିଚୟ ଦେଲେଣି ଯେ ଆମେ ଗୋପପୁରରୁ ରାଧା ବୋଲି। ଏଇଠୁ ଏକା କୂଳରେ ଥାଇକି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ସବୁ ଚାଲିବ। କଣ ଗୋଟେ କୂଳରେ ଥାଇ ସେଇଠି ଅସୁବିଧା ହବ, ସେଇଟା ମଧ୍ୟ ପ୍ରଶ୍ନ ହଉ। ହଁ।
ଗୋଟେ କୂଳରେ ଥାଇ।
ହଁ, ଗୋପପୁର କୂଳରେ ଅଛନ୍ତି ଏବେ ଆପଣ ମଧ୍ୟ।
ଆଚ୍ଛା, ହଉ ହଉ।
ଆଉ ଭୂତ କି ପିଚାସି ନାହିଁ ଆଉ।
ହେଟା କିଛି ନାହିଁ।
ପ୍ରପର ମାନବୀ ଆଉ ଗୋପପୁରର ରାଧା ଆଉ।
ଆଚ୍ଛା ଆଚ୍ଛା।
ଚାଲ।
ବାବୁରେ, ହଉ ହଉ।
ଆଲବମ ପଦେ ହଉ।
ହଁ, ହବ ନା।
ହବ, ହବ।
ନହେଲେ ଅନ୍ଧାରିଆ।
ରାଗ ରାଗିଣୀ, ଆଲବମ, ଛାନ୍ଦ, ଚମ୍ପୁ ଯାହା ହଉଛି ଗୋଟେ ପଦ, ତାପରେ ପ୍ରସଙ୍ଗରେ ଗୋଟେ ପଦ।
ପୁଣି ପ୍ରସଙ୍ଗ ଟିକେ ଦେବ ନା ଆଉ।
ହଁ ହଁ।
ଆଉ ଯୋଉଟା ହେଲେ ଗୋଟେ ଗାଇବା ନା।
ହଁ ହଁ, ଗୋଟେ ଯୋଉ ଗୋଟେ।
ହେଲା, ହଉ, ଯାହା ହେଲେ ଗୋଟେ ଗାଇବା, କିନ୍ତୁ ମତେ ଆଲବମ ଅପେକ୍ଷା ଛାନ୍ଦ, ଚମ୍ପୁ, ଓଡ଼ିଶୀ ନଦିଆ ଟିକେ ଗାଇବା ଭଲ ଲାଗେ। ସେ ତ ଆଲବମ ହେଲେ ଗାଇବ, ତାର ପାଳି ପକେଇ ସେ ଗାଇବ। ଅଜା। ଆଉ କାହା କଥା ଶୁଣିବି ମୁଁ ସଜନୀ ରେ। ଆଉ କାହା କଥା ଶୁଣିବି ମୁଁ ସଜନୀ ରେ। ବିଶ୍ୱାସ ମୋର ପାଏନା, ବିଶ୍ୱାସ ମୋର ପାଏନା। ତେଣୁ ନାବ ମୁଁ ନ କାହିଁକି ସଜନୀରେ। ଆଉ କାହା କଥା ଶୁଣିବି ମୋ ସଜନୀରେ। ବାବୁରେ, ଗୋଟେ କୂଳରେ ଥାଇ ମୋର ବିଶ୍ୱାସ କାହିଁ ପାଉନାହିଁ। ଏମାନେ ଯୋଉ ରାଧା କହୁଛନ୍ତି ବା ଗୋପପୁରରେ କହୁଛନ୍ତି, ମୋର ଆଜ୍ଞା ବିଶ୍ୱାସ ପାଉନାହିଁ। ଏଇଠୁ କଥାଟା ଆଲୋଚନା କରିବା ଆଜ୍ଞା। ଇଲୋ, ଜୀର୍ଣ୍ଣ ଶୀର୍ଣ୍ଣ ଦେହେ ଜଗିଛି ଯମୁନା, ଇଏ ଯମୁନା କରୁଛି ମନାଲୋ, ଯମୁନା କରୁଛି ମନା। ଆଉ ଯମୁନାର ପାଣି ବଢୁଛି ଉଜାଣି, ଇଏ ଯମୁନାର ପାଣି ବଢୁଛି ଉଜାଣି, କିପରି କରିବି ସିନା ମନେ ମୋର ଚିନ୍ତା ସିନା ଗୋପା ଗଙ୍ଗା। ଆଜ୍ଞା, ଟିକେ ଟିକେ ଆପଦ ଅଛି ଆଜ୍ଞା। ପିଲାଟି ଦିନରୁ ନ ଜାଣି ନ ଶୁଣି କେତେ ବିପଦେ ପଡ଼ିଛି ହେ, କେତେ ବିପଦେ ପଡ଼ିଛି। ଆଉ ବିପଦରେ ନ ପଡ଼ିବା ପାଇଁ ଆଜ୍ଞା, ଆଉ ବିପଦରେ ନ ପଡ଼ିବା ପାଇଁ ମନ ମୋ ମନା କରୁଛି ଲୋ ଯଦି କିଛି ଯୁବତୀ। କୁହ ବୁଝିବ ମୋହର ମତିଲୋ ଯଦି କିଛି ଯୁବତୀ। ଆଉ ଯତିକି ଯୁବତୀ ହେଉଥାଅ ତୁମ୍ଭେ, କିପରି ଜାଣିବି ମୁହିଁ ହେ, କିପରି ଜାଣିବି ମୁହିଁ ଏହି ଭାବର ସବୁ ଝାଇ କହିଲେ ଆଜ୍ଞା, ଏହି ଭାବର ସବୁ ଝାଇ କହିଲେ, ଇଏ ଯମୁନା ଯେ ବଟି ରହି କିଏ କୁହ, ଏ ରାଧା ବୋଲିଟି ନ କୁହ କିଏ କୁହ। ଯଦି ରାଧା ବୋଲି କହୁଅଛ ତୁମ୍ଭେ, ତୁମ୍ଭ ପରମ ଶ୍ରୀକୃଷ୍ଣ କବଲ, ତୁମ୍ଭ ପରମ ଶ୍ରୀକୃଷ୍ଣ ତବ, ତାକୁଟି ସ୍ମରଣ କରିଲା ମାତ୍ରକେ ସେ ଆସିଣ ଘାଟ ମିଳିବ, ତୁମ୍ଭେ ପାର ହେବ। ଏ ମତେ ଆଉ କି ଲୋଡ଼ିବ ଏହାର କି ଭାବ।
ଆଜ୍ଞା, ତାଙ୍କ କହିବା କଥା ହେଲା ଯେ କୃଷ୍ଣ ହେଉଛନ୍ତି ତମର ପରମ ବାନ୍ଧବ, ତମେ ତାଙ୍କୁ ଡାକିଲେ ପାର କରିଦବ, ମତେ କଣ ପାଉ ଆଉ ଲୋଡ଼ିବ?
ତା ପୂର୍ବରୁ କଥା ଅଛି।
ଅଛି ନିଶ୍ଚିତ।
ହଉ, ଟିକେ ଖାଲି ମତେ କଥାରେ ପଦଟା କହିଲ, ଆପଣଙ୍କର ମୁଖ୍ୟ କଥାଟା କଣ?
ଆଜ୍ଞା।
ମୁଖ୍ୟ
କାହିଁକିନା ଚାରିପଦ ହେଇଗଲା ତ ଗୀତଟା।
ସାରେ ଶୁଣନ୍ତୁ, ଇଏ ଯମୁନାଟା ଯୋଉ ଜାଣି କହୁଛି, ତୁମେ ରାଧା ବୋଲି କହୁଛ, ମୋର ତ ବିଶ୍ୱାସ ପାଉନି। ତୁମେ ଯତି କି ଯୁବତୀ, ରାଧାକୁ ଆଜ୍ଞା ଯତି ଯୁବତୀ କହିଲେ ବି ହବନି, ଏଟା ଅଲଗା ବର୍ଣ୍ଣ ଅଛି। ତୁମେ ଯତି କି ଯୁବତୀ, ଏ ଯମୁନାଟା ଯୋଉ ଉଜାଣି ବହୁଛି, ତୁମେ ରାଧା ଯଦି କହୁଛ, ତୁମ ପରମ ବାନ୍ଧବ ଶ୍ରୀକୃଷ୍ଣ, ରାଧାକୃଷ୍ଣ ସମସ୍ତେ କହୁଛନ୍ତି, ଏହାର ଅଲଗା ମୀମାଂସା ଅଛି। ତାକୁ ତ ଡାକିଲେ ସେ ଆଜ୍ଞା ନିଶ୍ଚିତ ଭାବରେ ସେ କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ କାରଣ ସର୍ବକାରଣ।
ଯେ ଆପଣଙ୍କର କହିବା କଥା କୃଷ୍ଣ ହଉଛନ୍ତି ତ ହର୍ତ୍ତା କର୍ତ୍ତା ବିଧାତା।
ସେ କୃଷ୍ଣ ଭଗବାନ ପୂଜା କରିଲେ ତୁମର
ଆପଣ କୃଷ୍ଣ ବିଷୟରେ ଜାଣିଛନ୍ତି ଯେ ହର୍ତ୍ତା କର୍ତ୍ତା ବିଧାତା ବୋଲି।
ଆଜ୍ଞା ରାଧାଙ୍କର ସେ ରାଧା କୃଷ୍ଣ ଜାଣିଛନ୍ତି।
ନାଇଁ, ଆପଣ ଜାଣିଛନ୍ତି ଯେ ଜଣେ ରାଧା ଅଛି, ତାର ହର୍ତ୍ତା କର୍ତ୍ତା ବିଧାତା କୃଷ୍ଣ, ସେ ସଂସାରର ହର୍ତ୍ତା କର୍ତ୍ତା ବିଧାତା।
ଆଜ୍ଞା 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 ଶୁଣିଛି ସାର୍, ମୂର୍ଖ ଜୀବନ ଆଜ୍ଞା ଶୁଣିଛି।
ତମେ ଏଟା ଶୁଣିଛ ନା ଜାଣିଛ? ହଉ, ଶୁଣିଛ, ଶୁଣିଛ ଏ କଥାଟା, କିନ୍ତୁ ଏଇ ରାଧାଙ୍କର ସେ ନୁହଁ, ଏଇ ରାଧାଙ୍କର ତ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ। ସେ ତାର କହିବେ, ସେ ତାର କହିବେନି କିଏ କଣ।
ହଉ, ଠିକ ଅଛି, ହଉ କୁହ, ଚାଲ।
ଆଜ୍ଞା, ତାଙ୍କ କହିବା କଥା ହେଲା କୃଷ୍ଣ ହେଉଛନ୍ତି ତମର ପରମ ବାନ୍ଧବ, ତାଙ୍କୁ ଯଦି ଡାକିବ ସେ ପାର କରିଦବ। ଆଜ୍ଞା, ବେଶୀ ଭିତରକୁ ଯିବେନି, ଲୋକ ବୁଝିଲା ଭଳିଆ କହୁଛି। ଆଜ୍ଞା, ପ୍ରଥମେ କହିଲେ ଯେ ତୁମକୁ ମୋର ବିଶ୍ୱାସ ନାହିଁ, ଆଉ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଲକ୍ଷ୍ୟ ଦେବେ ଆଜ୍ଞା, ନାଉରୀ ଭାଇ କହିଲା ମୋର ବିଶ୍ୱାସ ପାଉନି, ତମେ ଯତିକି ଯୁବତୀ। ଆଜ୍ଞା, ପ୍ରଥମେ ଯେତେବେଳେ ଶିଶୁଟି ଜନ୍ମ ହେବ, ତା ମା ତାକୁ କହିବ ଇଏ ତ ବାପା, ସେ ବିଶ୍ୱାସ କରିବ ଇଏ ତ ବାପା। ପୁଅରେ ଇଏ ହେଉଛି ପାଣି, ଇଏ ହେଉଛି ନଈ, ଇଏ ହେଉଛି ତୋ ଭାଇ, ଏମିତି ସବୁ ମାଟି ବୁଝାଏ। ପ୍ରଥମ ଗୁରୁ ହେଉଛନ୍ତି ମା ଏବଂ ବାପା। ତେଣୁକରି ତାଙ୍କ କଥାକୁ ବିଶ୍ୱାସ କରିକିନା ନାଉରୀ ଭାଇ ସବୁ ଜାଣିଛି ଯେ ଇଏ ମୋ ବାପା, ଇଏ ମୋ ମା। ତାପରେ କହିଲେ ତମକୁ ମୋର ବିଶ୍ୱାସ ପାଉନି। ତତେ ବିଶ୍ୱାସ ପାଇବ କଣ ପାଇଁ? ତୁ ପଚାରିଲୁ ତମେ କିଏ, ମୁଁ କହିଲି ମୁଁ ରାଧା। ତୁ ତ ଏତିକି ଗୋଟେ ବସ ଚାଲୁଛି, ବସ ଡ୍ରାଇଭର ପଚାରିବ ତମେ କୋଉଠି କୋଉଠିକି ଯିବ, ଆମେ କହିଲୁ ଗୋପପୁରରୁ ଆସିଛି ମଥୁରା ହାଟକୁ ଯିବୁ, ଏତିକି ଦରକାର, ଆଉ ତ ଦରକାର ନାହିଁ କିଛି। ଆଉ ତାପରେ ନାଉରୀ ଭାଇ କହିଲେ ତମର ପରମ କୃଷ୍ଣ ହେଉଛନ୍ତି। ସହଜରେ ବୁଝାଉଛି ଆଜ୍ଞା, ଲକ୍ଷ୍ମୀ ପୁରାଣ ମତରେ ଗୋଟିଏ ପଦରେ ବୁଝାଉଛି। ଯେତେବେଳେ ବଳରାମଙ୍କ କଥାରେ ପଡି ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀକୁ ଘରୁ ବାହାର କରିଦେଇଥିଲେ, ସେହି ସମୟରେ ଲକ୍ଷ୍ମୀ ଗୋଟିଏ କଥା କହିଥିଲେ। ପ୍ରକୃତରେ କଣ ଜଗନ୍ନାଥ ଏବଂ ବଳଭଦ୍ର ଚାହିଁଥିଲେ ହାତରେ ରାନ୍ଧିକି ରୋଷେଇ କରି ଖାଇପାରିନଥାନ୍ତେ ନା ତାକୁ କଣ ଅଭାବ ହେଇଥାନ୍ତା? ସେ ପରା ଜଗତର ନାଥ, ଜଗତକୁ ଚଳାଉଛନ୍ତି, ସେ କଣ କରିପାରିନଥାନ୍ତେ? କିନ୍ତୁ ଲକ୍ଷ୍ମୀ ସେଠି କଣ କଲେ? ହାତେ ରାନ୍ଧି ଭୋଜନ କରିବେ ଯେବେ ସେହି, ହେ ନାରୀକୁ ପୁରୁଷ ଲୋଡ଼ିବେ କି ପାଇଁ?
ଲକ୍ଷ୍ମୀ ପୁରାଣ କଥା, ଯେତେବେଳେ ମାତା ମନ୍ଦିର ଛାଡି ଆଜ୍ଞା 12 ବର୍ଷ ପାଇଁ ବାହାରକୁ ଯାଇଥିଲେ, ସେହି ସମୟ କଥା। ଜଗତର ନାଥ ନିଜେ ମଧ୍ୟ ସେ ନିୟମକୁ ଉଲ୍ଲଂଘନ କରିପାରିଲେନି। ତେଣୁକରି ନାଉରୀ ଭାଇ କହୁଛି କୃଷ୍ଣକୁ ଡାକ। ଆଜ୍ଞା, କର୍ମ କରିବ ନାନା ମତେ ଫଳିବ କର୍ମ ଆୟତେ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ସଂସାର ଭିଆଣ ଏହି, ଆଉ କେଉଁ କାର୍ଯ୍ୟ ପାଇଁ କେ ସମ ହୋଇବ, ଆଉ କେଉଁ କାର୍ଯ୍ୟ ପାଇଁ କେ ସମ ହୋଇବ, ସଂସାର ଚାଲିବା ପାଇଁ ବିଧିର ବିଧାନ। ତାକୁ କେ କରିବ ନା ବିଧିର ବିଧାନ। ଆଜ୍ଞା, ତେଣୁ ମୋ କହିବା କଥା ଯେ ନାଉରୀ ହଉଛି ଧୀବର ଘର ପୁଅ, ତା ଜୀବିକା ହେଲା ନାବ ବାହିବା, ତେଣୁକରି ତାର ସେଟା କର୍ମ। ଯଦି ସେଇ କର୍ମ ନା ପ୍ରଭୁ କୃଷ୍ଣ ଆସିକି କରିବେ, ତେବେ ସଂସାରରେ ଯୋଉ ଆଜ୍ଞା ନିୟମ ଅଛି ଯେ ଏ ନାବ ବାହିବ, ସେ ଗାଡି ଚଲେଇବ, ସେ ବସ୍ ଚଲେଇବ, ସେ ଟ୍ରେନ ଚଲେଇବ, ଯୋଉଟା ଅଛି କର୍ମ ଉପରେ। ତେଣୁକରି ଯାହା କର୍ମ, ଆମ ବ୍ୟବସାୟ ହେଲା ଆମେ ଗୋପାଳନ କରିବୁ, କ୍ଷୀର ଦୁଗ୍ଧ ଦହି ଦହନ କରିବୁ, ତାକୁ ବିକ୍ରୟ କରିବୁ, ଏଇଟା ହଉଛି ଆମ ବ୍ୟବସାୟ। ଯଦି ଆମ ବ୍ୟବସାୟଟା ଆମେ ନ କରିବୁ କିଏ କରିବ? ତେଣୁକରି ନାଉରୀ ଭାଇ କହିଲେ କୃଷ୍ଣକୁ ଡାକ। ଯଦି କୃଷ୍ଣକୁ ଡାକିଥାନ୍ତ ତାହେଲେ ତୋର କଣ କାମ ଥାନ୍ତା?
ହଉ କୁହ।
ବାବୁରେ, ଏ କଥା ପ୍ରସଙ୍ଗ କୁଆଡେ ଯାଇଛି, ଇଏ କୁଆଡେ କହୁଛନ୍ତି। ହଉ ହଉ, ଇଏ ତମେ ହଉ ନ ହଉ କହିଲେ ସଂସାର ସିନ୍ଧୁ ରୂପେଣ ଇଏ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାହା। ବାବୁରେ, ଇଏ କାଳ ରୂପୀ ଧୀବର ସମସ୍ତଙ୍କୁ ପାର କଲା ବାଲା। ୟାଙ୍କର ଯଦି ପରମ ହେ କୃଷ୍ଣ କରୁଣା ସିନ୍ଧୁ ଇଏ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। କାନ୍ତ କହିଲା ଆଜ୍ଞା ସ୍ୱାମୀ କି ବୁଝାଏ, କିନ୍ତୁ ଇଏ କହିଲେ ଆମର ରାଧା ଆସିଛୁ, ମୁଁ ତ କହିଲି ତୁମର କୃଷ୍ଣ ଯେହେତୁ ପରମ ବାନ୍ଧବ, ସିଏ ଆସିଲେ ତୁମକୁ ପାର କରିବେ ବା କଣ କରିବେ ସେ ତାଙ୍କ କଥା। ମୁଁ ଅଜ୍ଞାନ ଧୀବର ଆଜ୍ଞା, ଇଏ କହିଲେ ପୁଣି ବିଶ୍ୱାସ ପାଉନାହିଁ।
ନାଇଁ ନାଇଁ, ଶୁଣନ୍ତୁ।
କଥା ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା ମୋର।
ହଁ, ହେଲା ଯେ ତାଙ୍କର ମୁଖ୍ୟ ଟପିକ କୃଷ୍ଣ ନାବ ବାହାନ୍ତିନି, ଏଇ ଯମୁନାରେ ଏ ଯୋଉ ଜଳସ୍ରୋତ ବଢୁଛି ସେ ଡଙ୍ଗାରେ ବସି ପାର କରନ୍ତିନି।
ହଁ, କୋଉଟା? ହଁ ହଁ ଆଜ୍ଞା, ହଁ, ଆଚ୍ଛା, ତାକୁ କହିବା ଉଦ୍ଦେଶ୍ୟ ଆଜ୍ଞା।
ହଁ, ସେଇଠୁ ପ୍ରସଙ୍ଗ ନିଅନ୍ତୁ।
ହଉ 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 ବାବୁରେ, କୃଷ୍ଣ ନାମ ବାହାନ୍ତିନି, ସେ ସଂସାରକୁ ପାର କଲା ବାଲା, କିନ୍ତୁ ୟାକୁ ସେ କରିପାରିବେ ନାହିଁ। ହଁ ହଁ, ଟିକେ ରୁହ, ମୀମାଂସା ଚାଲିଛି, ଟିକେ ହଉଛ କାହିଁକି ମଉସା? ତମେ
କୁହନ୍ତୁ କୁହନ୍ତୁ, ସେଇଠୁ କୁହନ୍ତୁ।
ଏ ପ୍ରାଣ ସଜନୀରେ ଘାଟେ ଭଣ୍ଡାଉଛ ମତେ ଆସି, ଏ ପ୍ରାଣ ସଜନୀରେ ଘାଟେ ଭଣ୍ଡାଉଛ ମତେ ଆସି। ବୁଦ୍ଧି ବିବେକ ନାହିଁ ତୁମ୍ଭର, ବୁଦ୍ଧି ବିବେକ ନାହିଁ ତୁମ୍ଭର, ଘାଟ କୂଳେ ଘାଟ କୂଳେ ବସି ଏ ପ୍ରାଣ ସଜନୀରେ ଘାଟେ ଭଣ୍ଡାଉଛ ମତେ ଆସି। ଆଜ୍ଞା, ବାୟା ବାବାର ବାୟା କହିଲେ କଣ କହିଲେ? କହିଲେ ଯହିଁ ରାଧା ତହିଁ ଶ୍ରୀକୃଷ୍ଣ ଥାନ୍ତି ଏକ ଅଙ୍ଗରେ, କି ସବୁ କରିବି ତହିଁ ତୁମ୍ଭେ କୁହ। ଇଏ ଗୃହ ଉଠି ଯାଅ ଆଗ ଗୋପ ଝିଅ। ଆଜ୍ଞା, ସେ ବିଶ୍ୱାସ କଥା କହିଦେଲେ ବା କର୍ମ କଥା କହିଦେଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ କୁହ ହେ କମଳାର ବର, କି କର୍ମ ହେ କରି ହେବି ପାର। ଆଜ୍ଞା, କୁହ ହେ କମଳାର ବର, କି କର୍ମ କରି ହେବି ପାର। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ଆଜ୍ଞା, କର୍ମରେ ପୁଣି ଭଲ ମନ୍ଦ ଅଛି ନା ନାହିଁ? ଯମୁନା ଉଜାଣି ପଡୁଛି, ମୁଁ କିପରି ତାକୁ ପାର କରିବି? କଥାର ପ୍ରସଙ୍ଗ ହଉଛି ଏଇଆ।
ହ୍ୟାଲୋ, ଦେଖନ୍ତୁ, ଉଭୟଙ୍କର ପାଠ ହିସାବରେ ମୁଁ ଯାହା ଅନୁଭବ କରୁଛି, ଭବ ଏବଂ ଜଳ, ଇଏ ଭବ ସଂସାରର ପାର କଥା କହୁଛନ୍ତି, ତମେ ଏଇ ଯୋଉ ଜଳ, ବୁଝିପାରୁଛନ୍ତି ତ? ତମେ ଭବ ସଂସାରର ନାବିକ କଥା କହୁଛ, ସେ ଏ ଲୌକିକ ନାବିକ କଥା ସେ କହୁଛନ୍ତି।
ଯେ ଲୌକିକ ନାବିକ ମତରେ ଆଜ୍ଞା, କୁହନ୍ତୁ କୁହନ୍ତୁ ଆଜ୍ଞା।
ଶୁଣ। ସେ ମୋ କଥାଟାକୁ ଟିକେ ବୁଝ। ତମେ ଯଦି ଦିଟା ଯାକ ଏକ କରିପାରିବ କି? ଭବ ଆଉ ଜଳ, ଭବ ଜଳ, ସଂସାରଟାକୁ କହନ୍ତି ଭବ ଜଳ ଏବଂ ନଦୀଟା ବି ଗୋଟେ ଜଳ। ସେ ଏକ କି ନାହିଁ? କେମିତି ଏକ ନାଇଁ, କେମିତି ଏକ? ଭବ ସଂସାର ଜଣେ ପାର କରୁଛନ୍ତି, କହୁଛନ୍ତି ଭବ ସଂସାରରୁ ପାର କରିବା ଯାହା, ଏଇ ନଦୀଟା ପାର କରିବା ତାହା। ଦୁଇ ଜଣ ନାବିକ। ତମେ ଗୀତ ବି ଗାଉଛ ଯେ ତୁ ଭବ ସଂସାରରୁ ପାର କରୁଛୁ, ମୁଁ ଏଇ ଯମୁନାଟା ପାର କରୁଛି। ଦିଟା ହେଲା ଗୋଟେ, କିନ୍ତୁ ଗୋଟେ ନ ହେଇକି ପିଣ୍ଡ ବ୍ରହ୍ମାଣ୍ଡ ଏକମତ କେମିତି ହବ? ଗୋଟେ ନାଇଁ, ଗୋଟେ ଏଇଟା ହଉଛି ଗୋଟେ, ଏଟା ଦର୍ଶେଇ ପାଇଲେ ହେଲା। ଆଉ ଗୋଟେ ବୋଲି କେମିତି, କଣ ପାଇଁ ଭବ ସଂସାରରୁ ତାଙ୍କୁ କୁହାଯାଇଛି ନାବିକ? ହଉ, ଠିକ ଅଛି। ଆପଣ ଗୋଟେ କଥା କୁହନ୍ତୁ, କୃଷ୍ଣ ନାବ ବାହାନ୍ତିନି, କୈବର୍ତ୍ତ ନାବ ବାହେ, ତାକୁ କଣ ପାଇଁ ଡାକିବୁ ଯେ ସିଏ ପାର କରିବ? ସେ ତ ନାବ ବାହାନ୍ତିନି। ମତେ ଏଇଟା ଟିକେ ଆପଣ ପଦଟେ କୁହନ୍ତୁ।
ସାରେ,
ଯେ କୋଉଟେ କୃଷ୍ଣ ବାହି ନାହାନ୍ତି କି ନାବ?
ନିଶ୍ଚିତ ସାରେ।
ଆଜି କେମିତି ରାଧା ନାହିଁ କରୁଛି?
ସାରେ ଦେଖନ୍ତୁ।
ହଁ।
କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ନାଇଁ, ସେଟା ତ ତୁ ଆଡେ ପଳଉ, ସେ ପାଠ ନାହିଁ।
ସାରେ, ବାହ୍ୟ ତତ୍ତ୍ୱଟା ଏକ କି ନାହିଁ?
ହଁ।
ଏକ ବାହ୍ୟ ତତ୍ତ୍ୱକୁ ଏକ। ଯେମିତି କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯାହା ଦେଖୁଅଛ ଏହି ପିଣ୍ଡ ତାହା ରହିଅଛି ଏ ବ୍ରହ୍ମାଣ୍ଡେ।
ନାଇଁ, ଠିକ। ମୁଁ କଣ କହିଲି, ଆପଣ ଯୋଉ ପିଣ୍ଡ ଆଡେ ଯାଉଛନ୍ତି ପାଠଟା, ମତେ ବାହ୍ୟ ହିସାବରେ ମୁଁ ଚାହୁଁଛି ଯେ ରାଧା ଯୋଉ କହୁଛନ୍ତି କୃଷ୍ଣ ପାର କରନ୍ତି ନାହିଁ, ଧୀବର ରୂପ ହେଇକି ଯମୁନା ପାର କରନ୍ତିନି, ଆପଣ କୁହନ୍ତୁ କୃଷ୍ଣ କଣ କାହାକି ପାର କରି ନାହାନ୍ତି ଧୀବର ହେଇକି? ଦେଖି ଦୃଢ ପ୍ରମାଣଟା ଦିଅନ୍ତୁ, ସେ ହକ ଡାକିବ, ଦେଇପାଇଲେ ସେ ଡାକିବ। ତମେ ଯଦି ଦେବ ଯେ କୃଷ୍ଣ ଏଇଟା ତାକୁ ପାର କରିଥିଲେ, ତୁ ଆଜି କେମିତି ନାହିଁ କରୁଛୁ? ହଁ, ଦେଖି ଦିଅ।
ଏ ସଜନୀ ସଜନୀ, କଥାଏ ବୁଝାଏ ଘାଟେ ପୁଣି
ବାପୁଡାଙ୍କର ମୁଁ ଯାହା ଅନୁଭବ କଲି, ସେ ତାଙ୍କ ଧାରାରେ ଅଛନ୍ତି। ଦେଖି ତାଙ୍କ ଧାରାଟା ତମେ କ୍ୟାପଚର କର।
ଆଜ୍ଞା। ସେ ଆଜ୍ଞା
ତମ କଥା ଗଲା, ତମ କଥା ଆଉ ଆଲୋଚନା ନାହିଁ ଯେ କୃଷ୍ଣ ତ ବାହାନ୍ତିନି, ସେଟା ନାହିଁ, ବାହାନ୍ତି।
ଆଜ୍ଞା
ଡାକିବ ନା ଡାକିବନି ତମେ ଏଇଠୁ? ଯଦି ଡାକିବନି କଣ ପାଇଁ ଡାକିବନି?
ଆଜ୍ଞା।
ଏଇଠୁ ଆରମ୍ଭ କର ତାଙ୍କ ମେଥଡରେ।
ଆପଣଙ୍କ କଥା ଅନୁସାରେ ମୁଁ ପ୍ରମାଣ ଦେବି ସେ ବାହାନ୍ତି ବୋଲି।
ହଁ, ମାନେ ସେ ଉଦାହରଣ ଦେଲେଣି ଅନେକ ଗୁଡେ, ଯେହେତୁ ଭବ ସଂସାରରୁ ଜଣକୁ ଜଣେ ପାର କରେ, ସେଇ କୃଷ୍ଣକୁ ଡାକ।
ନିଶ୍ଚିତ। ଆଜ୍ଞା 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 ଆଜ୍ଞା।
ସେଇ ଉପରେ ତମର କଣ?
ନାଇଁ ସାର୍, ଆପଣ ଯୋଉ କହିଲେ ଯୋଉ ପ୍ରମାଣ ଦେବା ପାଇଁ ଯେ କୃଷ୍ଣ ନାମ ବାହାନ୍ତି କି ନାହିଁ, ଏଇଟା ପ୍ରମାଣ ଦେବି କି?
ନାଇଁ, ସେ ଯୋଉ କହୁଛନ୍ତି ବାହାନ୍ତି, ସେ ପିଙ୍ଗଳା ବେଶ୍ୟା କଥା ଉଦାହରଣ ଦେଲେ ଅଛି।
ଅନେକ ଅଛି, କିନ୍ତୁ ସେ ପାହାନ୍ତି।
ହଁ, ଭକ୍ତ ଭଗବାନଙ୍କୁ ପାର କରନ୍ତି, ଏ ଭବ ସଂସାରରୁ ବାହାନ୍ତି ଯେ ସତରେ
ଆଜ୍ଞା। କିନ୍ତୁ ବାହ୍ୟ ମତରେ ସେ ପାର କରିଛନ୍ତି।
ନାଇଁ, ବାହ୍ୟ କଥା ଛାଡି ଦିଅନ୍ତୁ, ତାଙ୍କ ଟପିକ ଅନୁଯାୟୀ ଯିବା ଯେ ସତରେ ସେ ପାର କରନ୍ତି।
ଆଜ୍ଞା ଆଜ୍ଞା
ମନେ କରନ୍ତୁ ଭକ୍ତ ଜଣଙ୍କୁ ଭଗବାନ ଉଦ୍ଧାର କଲେ, ଭଗବାନ କରନ୍ତି କି?
ଆଜ୍ଞା ଆଜ୍ଞା
ହଁ ନାହିଁ? ଯଦି କରନ୍ତି ଡାକ, ଦେଖି ଶୁଣୁଛି କି ନାହିଁ ଦେଖିବା, ଆସୁଛି କି ନାହିଁ ଦେଖିବା।
ଆଜ୍ଞା ଆଜ୍ଞା।
ହଁ ଚଲ।
ସେ ମୁଁ ପ୍ରମାଣ ଦେବି ସେ ନିଜେ ଭଗବାନ। କେମିତି ହବ କହିଲେ, ଆଉ ସକଳ ଘଟେ ଛନ୍ତି ପୁରୀ ଏକଇ ପୁରୁଷ ମୁରାରୀ। ରୁହ ଟିକେ, ଏ ରୁହ, କଣ କହିବା କଥା କୁହ, ତମର ସରିଲେ ମୁଁ କହିବି।
ନାଇଁ, ସେ କିଛି ନାହିଁ,
ନାଇଁ, ସେ ପୁରା କହୁଛି ସିନା।
ଶୁଣ ଶୁଣ, ଗୋଟେ ମୁଁ କହୁଛି, ସେ ଆପଣଙ୍କ ଆଲୋଚନାକୁ ତାଙ୍କ ମନକୁ ମାନୁ ନ ମାନୁ ମୋ ଆଡେ କୁହ।
ନାଇଁ, ଯୋଉଟା କହିବା କଥା କୁହ।
ସେ ମାଇକରେ କହୁନାହାନ୍ତି, ମନେ ମନେ ଗୁଣି ହଉଛନ୍ତି।
ମନେ ମନେ କହୁଛନ୍ତି। ନାଇଁ, ମୁଁ ଚାହୁଁଛି ତାଙ୍କ ମନର କଥା ଦର୍ଶକ ମାନଙ୍କୁ ସେ ଶୁଣେଇ ଦିଅନ୍ତୁ।
ତମେ ଗାଇବା ଲୋକ ଗାଇବ,
ନାଇଁ, ହଉ ଆଲୋଚନା ଆଡେ ଯାଅ।
ଗାଇବା ଲୋକ ଗାଇବା, ତମେ ଖାଲି ଆଉଛ ଖାଲି।
ହଉ, ନାଇଁ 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 ନାଇଁ।
ଆଉ ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ତୁମେ ମୁଁ ହିଁ ପ୍ରକୃତି ଅଟଇ, ତୁମେ ଯେ ପୁରୁଷ ଅଟନ୍ତି ନାଉରୀ, ତୁମେ ଯେ ପୁରୁଷ ଅଟଇ ନାଉରୀ, ପାର କର ମତେ ତରି ଆଗ ନାଉରୀ। ଦେଖ ବାମଦେବ, ଆଉ ଘଟ ମଧ୍ୟ ଛନ୍ତି ପୁରୀ କରିଦିଅ ପାରି। ଆଜ୍ଞା
ହ୍ୟାଲୋ, ଠିକ ଅଛି।
ଆଜ୍ଞା
ମୁଇଁ ଆଜ୍ଞା, ମୁଇଁ ପୁରୁଷ ନୁହେଁ, ମୁଇଁ ପୁରୁଷ ନୁହେଁ।
ହଁ, ହେଲା ହେଲା ହେଲା। ଦେଖନ୍ତୁ, ପ୍ରମାଣ ଅଛି, ଭଗବାନ ପାର କରନ୍ତିନି। କଣ ଭାଗବତ କହେ, କେହି କାହାକୁ ନ ମାରଇ, କେହି କାହାକୁ ନ ଜିଆଇ। କେହି କାହାକୁ ମାରନ୍ତିନି, କେହି କାହାକୁ ଜିଆନ୍ତିନି, କେହି କାହାକୁ କଣ ପାର କରନ୍ତିନି। ନିଜେ ନିଜେ ପାର ହେଇପାରିବ। ନାଇଁ, ନିଜେ ନିଜେ ପାର ହେଇପାରିବ। ହଁ, ନିଜେ ନିଜେ ପାର ହେଇପାରିବ।
ଆଜ୍ଞା। ନିଜେ ନିଜେ ପାର ହବ କେମିତି? ଆମର ବାଇଆ ବାବା ଲେଖିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ତେଣୁକରି ମନୁଷ୍ୟ ଯଦି ନିଜେ ନିଜ ଚିନ୍ତାଧାରା ନିଜକୁ ଚିହ୍ନିବ ଯେ ପ୍ରକୃତରେ ମୁଁ କିଏ, ମୁଁ କଣ କରିବା ପାଇଁ ଆସିଛି, ସେ ପାର ହୋଇଯିବ। ଆଜ୍ଞା। ତେଣୁକରି ନାଉରୀ ଭାଇ କହୁଛି ମୁଁ ପୁରୁଷ ନୁହଁ, ତାହେଲେ ତମେ କିଏ?
ନାଇଁ, ଇଆଡେ ନାଇଁ, ଇଆଡେ ଟପିକ ନାଇଁ।
ଆଜ୍ଞା,
ପୁରୁଷ ନୁହେଁ କଣ ମାଇଚିଆ?
ଶୁଣ ଶୁଣ, ଗୋଟେ ମିନିଟ, ଇଆଡେ
ଟିକେ ରୁହ। ଜଗନ୍ନାଥଙ୍କ ଆଗରେ ଟିକେ ସାର୍ କହିଲି, ଲୋକ ତାଳି ବାଜିବ।
ନାଇଁ, ଲୋକ ତାଳି ମାରିଲେ ଯେ
ଯେତେବେଳେ ଚୈତନ୍ୟ ଦେବ ଆସିଲେ,
ଭାଇ କୁହ,
କେ ଭାଇ, ଶୁଣ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସାର୍ ଟିକେ ଟିକେ, ଯେତେବେଳେ ଚୈତନ୍ୟ ଦେବ ଆସିଲେ, ଜଗନ୍ନାଥ ସାମ୍ନାକୁ ଗଲେ, କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏକଇ ଗୁରୁ ଜଗନ୍ନାଥ ତା ବିନା ନାହିଁ କେ ସମର୍ଥ।
ଶୁଣ
ସେ ହେଲେ ସ୍ୱାମୀ, ଆଉ ସମସ୍ତେ ନାରୀ।
ଶୁଣ ଶୁଣ ଶୁଣ, ହେଲା, ଇଆଡେ ଭାଇ ଶୁଣ ଶୁଣ, ଗୋଟେ ମିନିଟ ଶୁଣ।
କିଏ କହିଲା ଜଗନ୍ନାଥ ସ୍ୱାମୀ ବୋଲି? ଜଗନ୍ନାଥ ବି ନାରୀ।
ତ ନିଜ ନିଜ ଭିତରେ ମୁଁ କଥା କହିଲା ବେଳେ କଟାକଟି ହବନି।
ଆଜ୍ଞା
ଆପଣଙ୍କର ପ୍ରସଙ୍ଗ ଏ ସ୍ୱାମୀ ଫାମି ଆଡେ ନାହିଁ, ପ୍ରସଙ୍ଗ ଅଲଗା ଥିଲା।
ଆଜ୍ଞା
ହଉ, ଆପଣମାନେ ବିଦାୟ ନିଅନ୍ତୁ, ବିଶ୍ରାମ ନିଅନ୍ତୁ ଏବେ, ହେଲା।
ଆଜ୍ଞା।
ଆସିବା।